ସତରେ ପ୍ରେମ ଅନ୍ଧ। ପାକିସ୍ତାନୀ ଯୁବତୀଙ୍କୁ ଅନଲାଇନରେ ବିବାହ କଲେ ରାଜସ୍ଥାନ ଯୁବକ। ନେପାଳ ରାସ୍ତା ଦେଇ ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦର ଓ ପ୍ରେମିକ ପାଇଁ ଭାରତ ସୁଦୂର ପାକିସ୍ତାନକୁ ଯାଇଥିବା ଅଞ୍ଜୁଙ୍କ ପ୍ରେମ କାହାଣୀକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଆଉ ଗୋଟିଏ ମାମଲା ସାମ୍ନାକୁ ଆସିଛି। କିନ୍ତୁ ଏ କାହାଣୀ ସାମାନ୍ୟ ଭିନ୍ନ ଅଟେ। ଏଥିରେ କିନ୍ତୁ ପ୍ରେମ ସୀମା ପାର କରିନାହିଁ, ବରଂ ଅନଲାଇନ ବିବାହରେ ଶେଷ ହୋଇଛି। କରାଚି ବାସିନ୍ଦା ଅମିନା ଯୋଧପୁରର ବାସିନ୍ଦା ତଥା ପ୍ରେମିକା ଅରବାଜକୁ ଅନଲାଇନରେ ବିବାହ କରିଛନ୍ତି। ଏହି ଘଟଣାକୁ ରାଜସ୍ଥାନରୁ ସାମ୍ନାକୁ ଆସିଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ଅମିନାକୁ ଭାରତ ଆସିବା ପାଇଁ ଭିସା ମିଳିନଥିଲା। ଫଳରେ ଦୁହେଁ ଅନଲାଇନ ବିବାହ କରିବା ନେଇ ସ୍ଥିର କରିଥିଲେ। ରିପୋର୍ଟ ଅନୁଯାୟୀ, ଯୋଧପୁରରେ ରହୁଥିବା ଅରବାଜଙ୍କ ପରିବାର ପାକିସ୍ତାନୀ ଝିଅ ଅମିନାଙ୍କର ପରିବାର ପରସ୍ପର ସହ ଜଡ଼ିତ। ପୂର୍ବରୁ ତାଙ୍କ ପରିବାରର ଜଣେ ସଦସ୍ୟଙ୍କର ବିବାହ ପଡ଼ୋଶୀ ଦେଶର ଝିଅଙ୍କ ସହ ହୋଇସାରିଛି। ଅରବାଜଙ୍କ ପିତା ମହମ୍ମଦ ଅଫଜାଲ କହିଛନ୍ତି ଯେ, ମୋର ଜଣେ ନାତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଯିଏ ପୂର୍ବରୁ ପାକିସ୍ତାନ ଜଣେ ଝିଅକୁ ବିବାହ କରିଛନ୍ତି। ଦୁହିଁଙ୍କୁ ଖୁସି ଦେଖି ଅମିନାଙ୍କ ପରିବାର ଲୋକେ ଅରବାଜଙ୍କ ସହ ଅମିନାଙ୍କ ବିବାହ ନେଇ ପ୍ରସ୍ତାବ ଦେଇଥିଲେ, ଯାହାକୁ ଆମେ ଗ୍ରହଣ କରିଥିଲୁ। ଖବର ଅନୁଯାୟୀ, ପରିବାର ଲୋକଙ୍କ ସହିତ ଅରବାଜ ବିବାହ ଲାଗି ଯୋଧପୁରର ବାଲ ସମାଜ ଭବନରେ ପହଞ୍ଚିଥିଲେ। ସେଠାରେ ଅମିନାଙ୍କ ସହ ଭର୍ଚୁଆଲ ବିବାହ ହୋଇଥିଲା। ଏନେଇ ଅରବାଜ କହନ୍ତି ଯେ, ବିବାହ ପରେ ଅମିନା ଭିସା ପାଇଁ ଆବେଦନ କରିବେ। ମୁଁ ବିବାହ କରିବା ଲାଗି ପାକିସ୍ତାନ ଯାଇନଥିଲି, କାରଣ ସେଠାରେ ଏହା ସ୍ୱୀକୃତିପ୍ରାପ୍ତ ନୁହେଁ। ପୁଣି ଭାରତରେ ପହଞ୍ଚିବା ପରେ ଆମକୁ ଆଉ ଥରେ ବିବାହ କରିବାକୁ ପଡ଼ିଥାନ୍ତା। ସେ ଆଉ ଥରେ ମଧ୍ୟ କହିଥିଲେ ଯେ, ପାକିସ୍ତାନୀ ଝିଅକୁ ବିବାହ ପାଇଁ ଭାରତୀୟ ଭିସା ପାଆନ୍ତି ନାହିଁ। ତେଣୁ ଆମେ ଅନଲାଇନରେ ବିବାହ କରିବା ପରେ ମୌଲବୀଙ୍କଠାରୁ ଏକ ପ୍ରମାଣପତ୍ର ପାଇଛୁ, ଯାହା ଆଇନଗତ ଅଟେ। ବର୍ତ୍ତମାନ ଅମିନା ଓ ଅରବାଜଙ୍କର ଏହି ଅନଲାଇନ ବିବାହକୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Jagruti live media.